ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ସାରିକି ଆସିଲା ପରେ ମୁଁ ଏକ୍ସରସାଇଜ୍ କରିଥିଲି। ଆଉ ତାପରେକୁ ଅପା ମାଛ ନେଇକି ଆସିଥିଲେ, ତ ସେଥିଲାଗିକି ମାଛ ବି ଭାଜିଦେଲି। ଆଉ ଭାଜି ସାରିଲା ପରେ ମୁଁ ଯାଇକି ଗାଧୋଇ ପାଧୋଇ ସାରିକି, ପୂଜା ସାରିକି, ତ କାଲି ଯେହେତୁ ମୋର ଓଷା ଥିଲା, ତ ମୁଁ କିଛି ଖାଇନଥିଲି, ତ ଆଜି ପଖାଳ ଖାଇଲି। ତ ପଖାଳ ସହ ମାଛ। ତାପରକୁ ଆଜି ଘରକୁ ଗେଷ୍ଟ ଆସିଛନ୍ତି, ତ ସେଥିଲାଗି ମାଛ ତରକାରୀ ଏଠି ବନଉଛି। ତାପରେ ଛୁଆମାନେ ଆସିକି କହିଲେ କି ଆମେ ଆଇସ୍କ୍ରିମ୍ ଖାଇବୁ, ତ ମୋର ଏଠି ଆଇସ୍କ୍ରିମ୍ ଷ୍ଟଲ୍ ଖୋଲା ହେଇଛି, ତ ସେମାନଙ୍କୁ ଆଇସ୍କ୍ରିମ୍ ଦେଇସାରିଲୁ ଆଉ ମୁଁ ବି ଟିକେ ଖାଇଦେଲି। ତାପରେ ଏଠି ମାଛ ପାଣି ଫୁଟି ଯାଇଥିଲା, ତ ମାଛ ପକାଇ ଦେଇକି ଏଠି ପୋଟଳ ଭଜା ହେଲା। ପୋଟଳ ଭଜା ସରିଲା ପରେ ତ ଆମର ରୋଷେଇ ଅଲରେଡ଼ି ଫିନିଶ୍ ହେଇଯାଇଛି। ତ ଦେଖିପାରୁଥିବେ, ପୋଟଳ ଭଜା, ମାଛ ତରକାରୀ ଆଉ ଡାଲି, ପୋଟଳ କଷା। ତ ଏମିତି ହିଁ ସବୁ ଖାଇବା ବନା ସରିଛି। ତ ମୋର ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।